ଅରୁଣ ପଟ୍ଟନାୟକର ବିବାହର କିଛି ଫଟୋ ଏବଂ କିଛି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି ତାଙ୍କ ଭଉଣୀ, ଯାହା ପରେ ଚର୍ଚ୍ଚା ହେଉଛି ଏବଂ ତାଙ୍କ ପରିବାରକୁ ଆପଣ ଭଲ ଭାବରେ ଜାଣନ୍ତି। କଥା ହେଉଛି, ନିକଟରେ ହିଁ ଅରୁଣ ପଟ୍ଟନାୟକ ଆସିଥିଲେ ନବୀନ ନିବାସକୁ ଏବଂ କୁହାଯାଉଥିଲା କ'ଣ ପାଇଁ ଆସିଛନ୍ତି, ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା। କିନ୍ତୁ ୟା ଭିତରେ ଏ ବିବାହର ଫଟୋ ଭିଡିଓ ଆସିବା ପରେ କୋଉଠି ନା କୋଉଠି ଅନୁମାନ କରାଯାଉଛି ହୁଏତ ଦାଦାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ।
ତା ତ ହେଇପାରେ। ଯୋଉଟା ସୋସିଆଲ ମିଡିଆରେ ଯୋଉ ଫଟୋଟି ବୁଲୁଛି, ସେ ନେଦରଲାଣ୍ଡସର ଗୋଟେ ଝିଅକୁ ବାହା ହେଇଛନ୍ତି। ଏବଂ ପ୍ରଥମତଃ ମୁଁ ଓଟିଭି ପରିବାର ତରଫରୁ ଏବଂ ନିଜ ତରଫରୁ ମୁଁ ତାଙ୍କ ଭଲ ବୈବାହିକ ଜୀବନ କାମନା କରୁଛି। କିନ୍ତୁ କିଛି ଜିନିଷ ବେଳେ ବେଳେ ପୀଡା ବି ଦଉଛି। ଏ ବାହାଘର ସମୟରେ ଏ ସମୟରେ କଥା କହିବା ଉଚିତ କି ନ ଉଚିତ, ଅନୁଚିତ, ସେ ତ ହଉଛି ଗୋଟେ ପୃଥକ ପ୍ରସଙ୍ଗ। କିନ୍ତୁ entire family, starting from Biju Patnaik, ଇଏ ଓଡ଼ିଶାରେ ରାଜନୀତି କରିଛନ୍ତି, ଓଡ଼ିଶାରେ ବେପାର ବଟା କରିଛନ୍ତି। ପ୍ରେମ ପଟ୍ଟନାୟକ, ବଲାରପୁର ଇଣ୍ଡଷ୍ଟ୍ରି, ତାଙ୍କ ପାଇଁ ବିଜୁ ବାବୁ 7 କୋଟି ଟଙ୍କାର ରୟାଲ୍ଟି ଛାଡ଼ିଥିଲେ, ବାଉଁଶ ରୟାଲ୍ଟି। ନବୀନ ବାବୁ 24-25 ବର୍ଷ ଏଇଠି ଶାସନ କରିଛନ୍ତି। କିନ୍ତୁ ଏଣ୍ଟାୟାର ଫ୍ୟାମିଲି ଏ କୌଣସି ନା କୌଣସି ଭାବରେ ଆପଣ ଯଦି ଦେଖିବେ, ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଯଦି ଦେଖିବେ, ଇଏ ଓଡ଼ିଶାକୁ ଆଦୌ ପସନ୍ଦ କରିନାହାନ୍ତି। ବିଜୁ ବାବୁ ଜ୍ଞାନ ପଟ୍ଟନାୟକ ପଞ୍ଜାବିନୀ, ପ୍ରେମ ପଟ୍ଟନାୟକ ମେକ୍ସିକାନ ଲେଡି, ଗାୟତ୍ରୀ ବାହାରେ, ଇଏ ଅରୁଣ ପଟ୍ଟନାୟକ ନେଦରଲ୍ୟାଣ୍ଡ। ମୁଁ ଜାଣେନି, ଇଏ ଯଦି ବାହା ହେଇଥାନ୍ତେ, ଯଦି ବ୍ୟାଚଲର ହେଇନଥାନ୍ତେ, ଇଏ ମଧ୍ୟ ଯୋଉ ଫ୍ଲାମ୍ବଏଣ୍ଟ କ୍ୟାରେକ୍ଟର, ଇଏ ମଧ୍ୟ ଜଣେ ଅଣ ଓଡ଼ିଆକୁ ବାହା ହେଇଥାନ୍ତେ। ଗୀତା ପଟ୍ଟନାୟକ ସିଏ ବାହାର। ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଯେତେବେଳେ ଦେଖୁଛି, ଓଡ଼ିଶାକୁ ନେଇକି ଓଡ଼ିଶାକୁ ଶୋଷିଛନ୍ତି, ଓଡ଼ିଶାକୁ ଆପଣ ଲୁଟ୍ କରିବା କଥା କୁହନ୍ତୁ, ଓଡ଼ିଶାକୁ ଯେମିତି ଭାବରେ ଉପଯୋଗ କରିବା କଥା କୁହନ୍ତୁ, ରାଜନୀତି, ଅର୍ଥନୀତି ସବୁ ଦୃଷ୍ଟିରୁ, କିନ୍ତୁ ଓଡ଼ିଶା ସହିତ ସେମାନଙ୍କର କୌଣସି ଭାବଗତ ସମ୍ପର୍କ ନାହିଁ।
କିନ୍ତୁ ହେଲେ ବି ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଆ ହିଁ କୁହାଯିବ, ବିଜୁ ବାବୁଙ୍କର ନାତି ଯେହେତୁ ସେ।
ନାଇଁ, ଆପଣ କେମିତି ସେମିତି ଏମିତି କଣ ବିଜୁ ବାବୁଙ୍କ ନାତି ହେଇଥିବାରୁ ତାଙ୍କ ମା ଆପଣ ମାତୃଭାଷା ବୋଲି କାହିଁକି କହନ୍ତି? ତାଙ୍କ ମାତୃଭାଷା ତ ଓଡ଼ିଆ ନୁହେଁ। ତାଙ୍କ ମା ହଉଛନ୍ତି ପଞ୍ଜାବୀ, ତାଙ୍କ ମାତୃଭାଷା ତ ସେ ପଞ୍ଜାବୀ। ଯେ ଓଡ଼ିଆ ଆପଣ ଓଡ଼ିଆ ବୋଲି କାହାକୁ କହିବେ? ଯେ 24-25 ବର୍ଷ ହେଲା ଓଡ଼ିଆ କହିବ ନାହିଁ, ଓଡ଼ିଆ ଲେଖିବ ନାହିଁ, ଓଡ଼ିଆରେ କଥାବାର୍ତ୍ତା ହବ ନାହିଁ, ଓଡ଼ିଆ ପଢିବ ନାହିଁ, ତାକୁ ଆପଣ କହିବେ ଯେହେତୁ ସେ ବିଜୁ ବାବୁଙ୍କ ପୁଅ ସେ ଓଡ଼ିଆ, ତେଣୁ ଯେହେତୁ ସେ ପ୍ରେମ ପଟ୍ଟନାୟକ ଝିଅ।
ଦାସ, ହୁଏତ ସେ ଓଡ଼ିଆ ଜାଣିନଥାଇ ପାରନ୍ତି କିମ୍ବା ବାହାରେ ନେଦରଲ୍ୟାଣ୍ଡସରେ ବିବାହ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ସାଙ୍ଗିଆ ଏବେ ବି ପଟ୍ଟନାୟକ।
ଆଚ୍ଛା, ଏବେ ଯଦି ଗୋଟେ ସାଙ୍ଗିଆରୁ ଆପଣ ଜାଣିଦେବେ ସେ ଓଡ଼ିଆ କି, ଓଡ଼ିଆଟା ଗୋଟେ ସାଙ୍ଗିଆରେ, ଗୋଟେ ଓଡ଼ିଆ ତ ଗୋଟେ ସାଙ୍ଗିଆରେ ସୀମାବଦ୍ଧ ରହେ ନାହିଁ, ସୀମିତ ରହେ ନାହିଁ ଆଜ୍ଞା। ମୁଁ ଯଦି ମୋ ନାଁ ଦାସ ଅଛି, ମୁଁ ମୋଟେ ଓଡ଼ିଆ କହିବି ନାହିଁ, ଓଡ଼ିଆଙ୍କୁ ଦେଖିଲେ ଘୃଣା କରିବି, ଓଡ଼ିଶାରେ କିଛି ସବୁ ଓଡ଼ିଆଙ୍କୁ ଇଏ କରିବି, କିନ୍ତୁ ମୁଁ ଯାଇକି ବାହାରେ ସବୁ କଥା କହିବି, ଓଡ଼ିଆ କହିବି ନାହିଁ, ଲେଖିବି ନାହିଁ, କିଛି କରିବି ନାହିଁ। କିନ୍ତୁ ଯେହେତୁ ମୋର ସାଙ୍ଗିଆ ଦାସ, ତାହେଲେ ମତେ ଆପଣ କହିବେ ଗୋଟେ ଓଡ଼ିଆଟେ। ଆପଣ ଗର୍ବ କରିପାରନ୍ତି ମୁଁ ଜନ୍ମ ହେଇଥିଲି।
ନବୀନ ଦାସ, କଣ ଆପଣ ଏୟା ଆଶା କରୁଥିଲେ କି ଯେ ଅରୁଣ ପଟ୍ଟନାୟକ ଓଡ଼ିଶାରେ ଆସି ବାହା ହେଇଥାନ୍ତେ କି? ଇଏ ହୁଏତ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ କେଉଁଠି ବାହା ହେବେ, କାହାକୁ ବାହା ହେବେ।
ରାଧା, ସମ୍ପୂର୍ଣ୍ଣ ଭାବେ ସେ ହଉଛି ବ୍ୟକ୍ତିଗତ କଥା, କୋଉଠି କିଏ ବାହା ହବ, ଜବରଦସ୍ତି ନାହିଁ ଯେ ଓଡ଼ିଶାରେ ବାହା ହବ। କିନ୍ତୁ ମୋ କହିବା କଥା ହଉଛି ଜଣେ ଅଧେ ଏମିତି ହେଇଥାନ୍ତା, କିନ୍ତୁ ଏଣ୍ଟାୟାର ଫ୍ୟାମିଲି ଯେତେବେଳେ ଓଡ଼ିଶା ବାହାରୁ ବାହା ହେଇଛନ୍ତି, ସବୁ ତାଙ୍କର ବୈବାହିକ ସମ୍ପର୍କ ଯାହା ସବୁ ତାଙ୍କ ରିଲେସନସିପ ସବୁ ହଉଛି ବାହାରର, ଓଡ଼ିଶା ସହିତ ତାଙ୍କର କି ସମ୍ପର୍କ ମତେ ଆପଣ ବୁଝେଇଲେ? ଓଡ଼ିଶା ସହିତ କି ସମ୍ପର୍କ? ଆପଣ ଓଡ଼ିଆ ପରିବାର କଥା କହୁଛନ୍ତି, ଓଡ଼ିଆ ତ ଅସ୍ମିତାଟା ହଉଛି ବହୁତ ମାନେ ମଚ ଟକ୍ଡ ଶବ୍ଦ। ଆପଣ ଓଡ଼ିଆ ଯେହେତୁ
ନବୀନ ଦାସ, ଅରୁଣ ପଟ୍ଟନାୟକଙ୍କର ଯଦି ଆମେ ପରିଚୟ କଥା କହିବା, ଓଡ଼ିଆ ଲୋକଙ୍କ ପାଇଁ ଟିଭି ସ୍କ୍ରିନରେ ଯେତେବେଳେ ଏ ଭିଜୁଆଲ ଯାଉଛି, ତାହେଲେ ଗୋଟିଏ ମାତ୍ର ପରିଚୟ, ସେ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ନାତି, ବିଜୁ ବାବୁଙ୍କର ନାତି, ବିଜୁ ପଟ୍ଟନାୟକଙ୍କ ନାତି ଏବଂ ପ୍ରେମ ପଟ୍ଟନାୟକଙ୍କ ପୁଅ, ଯେଉଁଥିପାଇଁ ଏ ଚର୍ଚ୍ଚା।
ସେଇଟା ବିଜୁ ପଟ୍ଟନାୟକ ନାତି ବୋଲି ଚର୍ଚ୍ଚା। ଆପଣ ଯେତେବେଳେ ତାଙ୍କୁ ନେଇକରି ସେ କ୍ଷମତା ଉତ୍ତରାଧିକାରୀ ହେବେ କି ନାହିଁ, ଆପଣ କାହିଁକି ସେ କଥା ଚର୍ଚ୍ଚା କରୁଥିଲେ? ସେ ବିଜୁ ପଟ୍ଟନାୟକଙ୍କ ନାତି ବୋଲି ଆପଣ ଚର୍ଚ୍ଚା କରୁଥିଲେ। ଗାୟତ୍ରୀ ଯେତେବେଳେ ଆସିଥିଲେ ସେତେବେଳେ ସେ ବିଜୁ ପଟ୍ଟନାୟକଙ୍କ ଇଏ ବୋଲି ନାତୁଣୀ ବୋଲି ଆପଣ ଚର୍ଚ୍ଚା କରୁଥିଲେ। କିନ୍ତୁ ଆପଣ ଯେତେବେଳେ ଦେଖିବେ
ସେ ତ ନବୀନ ଦାସ, ଆପଣ ତ ତାଙ୍କ ଫ୍ୟାମିଲି ସହିତ ଖୁବ ଜଡ଼ିତ। ଅରୁଣ ପଟ୍ଟନାୟକ ଏବଂ ଗାୟତ୍ରୀ ପଟ୍ଟନାୟକ ଏମାନଙ୍କ ଭିତରେ ଯଦି ଆମେ କମ୍ପେୟାର କରିବା, ତାହେଲେ କିଏ ବେଶୀ ଓଡ଼ିଶା ସହିତ ବେଶୀ ସମ୍ପର୍କରେ ଥିଲେ ବା ଓଡ଼ିଶା ଆସୁଥିଲେ, ଓଡ଼ିଶାକୁ ଭଲ ପାଉଥିଲେ?
ଆଜ୍ଞା, ଆସି ଆସିକି ଗାୟତ୍ରୀ ଆସିକି ବାହାରେ ରହିଲେ, ଅନ୍ୟ ଗୋଟେ ହୋଟେଲରେ ରହିଲେ ନବୀନ ନିବାସରେ। ମତେ ମୁଁ ଯଦି ଗୋଟେ ପ୍ରଶ୍ନ ପଚାରିବି, ସେ ଗାୟତ୍ରୀକୁ କାହିଁକି ନବୀନ ନିବାସରେ ରଖିବାକୁ ଦିଆଗଲାନି? ସେ କାହିଁକି ଅନ୍ୟ ଏକ ତାରକା ହୋଟେଲରେ ରହିଲେ?
ଦିଆଗଲାନି ନା ଗଲେ ନାହିଁ?
ସେ ତ ଦୋସରା କଥା। ସେ ଚାହିଁ ନଥିବେ ଦାଦା ପାଖକୁ ଯିବା ପାଇଁ ନା ତାଙ୍କୁ ଦାଦା ପାଖକୁ ନ ନବା ପାଇଁ କିଏ ଇଏ କଲେ? ସେ ବୁଲିଲେ, ସେ ନନ୍ଦନକାନନ ଗଲେ, ଦିଟା ଅଫିସର ତାଙ୍କ ସହିତ ବୁଲିଲେ, ଏ ସବୁ କଲେ। ସେ କାହିଁକି ଯାଇକି ଗୋଟେ ତାଙ୍କର ଗୋଟେ ଘର ଅଛି ନା? ଆପଣ ପା କହୁଛନ୍ତି ଓଡିଶା ସହିତ ସମ୍ପର୍କ ଯୋଡୁଛନ୍ତି, ତାଙ୍କର ଗୋଟେ ଘର ଅଛି ନା ନାଇଁ ନବୀନ ନିବାସ? ନା ସେଇଟା ପାଣ୍ଡିଆନଙ୍କ ଘର, ଯେମିତି ପାଣ୍ଡିଆନ ଯାଇକି ଏଠି ବସିଛନ୍ତି, କାହା ଘର ସେଟା?
ଠିକ ଅଛି।
ଏଟା କାହା ଘର ସେଇଟା? ତାଙ୍କ ଦାଦା ଘରକୁ ସେ ଯିବେନି, ରହିବେ ନାହିଁ? ଆପଣ ତାପରେ ବି ଆପଣ କହିବେ ସେ ଯେହେତୁ ବିଜୁ ପଟ୍ଟନାୟକଙ୍କର ସମ୍ପର୍କୀୟ, ନାତି ନାତୁଣୀ, ତେଣୁ ଓଡିଆ।
ଦାସ, ଯେହେତୁ ଏବେ ଏ ଫଟୋ ଭିଡିଓ ଆସିବା ପରେ ଆମେ ଏହା ଅନୁମାନ କରିପାରିବା ଯେ ହୁଏତ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଅରୁଣ ପଟ୍ଟନାୟକ, କିନ୍ତୁ ନବୀନ ନ ଯିବା ପଛରେ କଣ କାରଣ ହୋଇପାରେ ଆପଣଙ୍କୁ ଲାଗୁଛି? ପୁତୁରା ବାହାଘର।
ଆଜ୍ଞା, ଗୋଟେ କଥା ମୁଁ ଯେତିକି ଭାବିଲି, ଓଡିଶା ସହିତ ସେ ପରିବାରର କୌଣସି ଆବେଗିକ ସମ୍ପର୍କ ନାହିଁ। ମୁଁ ଏଇ ନିଷ୍କର୍ଷରେ ପହଞ୍ଚୁଛି। ଆପଣମାନଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ।